ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ଘଟଣାସ୍ଥଳରେ ଛାନଭିନ ବେଳେ ମିଳିଲା ତିନିଟି 9 ଏମ୍ଏମ୍ର କ୍ୟାଡ୍ରିଜ୍। ବନ୍ଧୁକ ମିଳିନଥିବା ବେଳେ ଖୋକା ଆସିଲା କେଉଁଠୁ, ଉଠିଲା ପ୍ରଶ୍ନ। ଉମର ହିଁ ଏଭଳି ବନ୍ଧୁକ ବ୍ୟବହାର କରୁଥିବାର ସଂକେତ। ଉତ୍ତରପ୍ରଦେଶର ସୋନଭଦ୍ରାରେ ବଡ଼ ଅଘଟଣ। ପଥର ଖଣିରେ ବ୍ଲାଷ୍ଟିଂ ବେଳେ ଧସିଲା ପାହାଡ଼। ଜଣେ ମୃତ, ଭଗ୍ନାବଶେଷ ତଳେ 15 ଜଣ ଚାପି ହୋଇଥିବାର ଆଶଙ୍କା। ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଭତ୍ତା ଟଙ୍କା ପାଇଁ ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏବରିଡା ଗାଁରେ ଆସିଲା ବିଭତ୍ସ ହତ୍ୟାକାଣ୍ଡର ଅଭିଯୋଗ। ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସର ତନାଘନା ଜାରି। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। 10 ଡିଗ୍ରୀ ତଳେ କନ୍ଧମାଳ ଜିଲ୍ଲାର ଦୁଇ ସହର। 8 ଡିଗ୍ରୀ ସହିତ ଦାରିଙ୍ଗିବାଡ଼ି ସବୁଠୁ ଥଣ୍ଡା। 12 ଡିଗ୍ରୀ ତଳେ ରାଜ୍ୟର 10 ସହର। ଆହୁରି 2 ଦିନ ଯାଏଁ ରାଜ୍ୟରେ ଶୀତ ଲହରୀ ଜାରି ରହିବା ନେଇ ସତର୍କ କଲା ପାଣିପାଗ ବିଭାଗ। କିଏ ହେବ ବିହାରର ମୁଖ୍ୟମନ୍ତ୍ରୀ? ବିଧାନସଭା ଫଳାଫଳ ପରେ ନୂଆ ସରକାର ଗଠନ କରିବାକୁ ଆରମ୍ଭ ହେଲାଣି କସରତ। ବିଜେପି ଓ ଜେଡିୟୁର ପୃଥକ ପୃଥକ ବୈଠକ। ଖୁବ୍ ଶୀଘ୍ର ବସିବ ବିଧାୟକ ଦଳ ବୈଠକ। ସେପଟେ ପରାଜୟ ପରେ ଲାଲୁ ପରିବାରରେ ଘମାସାନ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ି ପାଉଁଶ ହୋଇଗଲା ତିନି ବଖରା ଘର। ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବି ପୋଡ଼ି ନଷ୍ଟ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅବସ୍ଥା ସଙ୍କଟାପନ୍ନ। ସୂଚନା ଦେଲା ଭୁବନେଶ୍ୱର ଏମ୍ସ। ମଲ୍ଟି ଅର୍ଗାନ ଅଚଳ ହୋଇଥିବା ଯୋଗୁଁ ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ସହାୟତା ପାଇଁ ମାଙ୍କର ଅପିଲ। ଡାକ୍ତରୀ ଟିମ୍ଙ୍କ ସହିତ କଥା ହେଲେ ସିଏମ୍।